କଟକ ଜିଲ୍ଲା ମାହାଙ୍ଗା ଥାନା ଚାହାପଡ଼ା ପଞ୍ଚାୟତର ଜହଳ ଗାଁରେ ଶୁକ୍ରବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ରାମଚନ୍ଦ୍ର ମହାରଣା, ଲକ୍ଷ୍ମୀଧର ମହାରଣା, ଭରତ ଚନ୍ଦ୍ର ମହାରଣା ନିଜ ଘରେ ଶୋଇଥିବା ସମୟରେ ଘର ଜଳି ଯାଉଥିବା ଜାଣିପାରି ଜୀବନ ବିକଳରେ ପଦାକୁ ବାହାରି ଯାଇଥିଲେ। ତେବେ ଗୁହାଳେ ଦିଆଯାଇଥିବା ଧୂଆଁରୁ ଏଭଳି ପରିସ୍ଥିତି ଉପୁଜିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରୁ ପରିବାର ଲୋକେ ଅଳ୍ପକେ ରକ୍ଷା ପାଇଯାଇଥିଲେ ମଧ୍ୟ ଘର ଭିତରେ ଥିବା କୌଣସି ଆସବାବପତ୍ର ଉଦ୍ଧାର କରାଯାଇପାରିନଥିଲା।
ଆମେ ତ ଶୋଇଥିଲୁ ରାତି 1ଟା ପାଖାପାଖି, ତାର ଭିତରେ ଉଠିକିରି ଦେଖିଲା ବେଳକୁ ପ୍ରବଳ ଜଳୁଛି ଘର ଭିତର ସାରା ସବୁ ଜଳୁଛି।
ତାପରେ କ'ଣ କଲ?
କେତେ ବଖରା ଘର ଜଳିଲା?
ଘର ଆଜ୍ଞା ତିନି ବଖରା, ଗୋଟେ ବାଥରୁମ୍ ରଖିବା ପାଇଁ କରିଥିଲି, ସେ ଗୋଟେ ବଖରା। ଚାରି
କ'ଣ କେମିତି କ'ଣ କଲ ରାତିରେ?
ରାତିରେ ଉଠିଲା ପରେ ମୁଁ ଦେଖିଲି ଆଉ ତ କିଛି କରିହେବନି ବର୍ତ୍ତମାନ, ନିଆଁଟା ଜଳୁଛି। ମୁଁ ସେଠୁ ବାହାରିକି ତ ଘରକୁ ଆସିବି ବାହାରକୁ, ମୁଁ ସେଠୁ ଆସିକିରି ଲାଇନ୍ଟାକୁ ଆଗେ କାଟିଦେଲି, ଖୋଲିଦେଲି ଘରୁ, କାହିଁକିନା ଚାର୍ଜ ଫାର୍ଜ ହେଇଯିବ ବୋଲିକିରି। ବଲ୍ବ ଫଲ୍ବ ଲିଭିଗଲା। ତାପରେ ସେଇଠୁ ପାଣି ପକେଇଲେ, ଅଳ୍ପ କିଛି ଲିଭିଲା ପରେ ଲୋକ ହୋ ହେଇକି ଆସିଲେ, ଫାୟାର ଅଫିସ୍ ଆସିକି।
କେତେ କ'ଣ କ୍ଷତି ହେଇଛି?
କ୍ଷତି ଆଜ୍ଞା ସମ୍ପୂର୍ଣ୍ଣ ସବୁ ଚାଲିଯାଇଛି, ଆଉ କ'ଣ ତାର ଆକଳନ କରି କହିବି କ୍ଷତି।
ମୋତେ ମର୍ଣ୍ଣିଂରେ ଲୋକ ଫୋନ୍ କରିଥିଲେ, ସ୍ଥାନୀୟ ଲୋକ, କି ଗୋଟା ଘର ପୋଡ଼ିଯାଇଛି। ତ ମୁଁ ବର୍ତ୍ତମାନ ତ ଆସିକି ବର୍ତ୍ତମାନ ଫିଲ୍ଡରେ ଅଛି। ଫିଲ୍ଡ ଇନକ୍ୱାରି ଯାହା ଦେଖିଲି ଯେ ଲୋକଙ୍କୁ କହିବା କଥା କି ରାତି 1ଟାରେ କ'ଣ ନିଆଁ ଲାଗିଛି। ନିଆଁ ଲାଗିବାର ତ ରିଜନ୍ ଗୁହାଳ ଘର ପୋଡ଼ିଛି, ଗୁହାଳ ଘର ଧୂଆଁ ଦେବା ଅବସ୍ଥାରେ ଲାଗିଛି ବୋଲି କହୁଛନ୍ତି। ସେଟା ମୁଁ ଦେଖିଲି ତିନି ବଖରା ଘର ତ ବହୁତ କିଛି ନଷ୍ଟ ହେବାର ବି ନଜରକୁ ଆସିଛି। ଇନକ୍ୱାରି ସରିଲା ପରେ ମୁଁ ତହସିଲଦାରଙ୍କୁ ରିପୋର୍ଟ କରିବି। ଆଉ ତହସିଲଦାର ଯାହା କରିବେ।
କ୍ଷୟକ୍ଷତି ବର୍ତ୍ତମାନ କ'ଣ ହେଇଛି ଆକଳନ କର?
ସେମିତି ତ କ୍ଷୟକ୍ଷତି ଭିତରେ ବି ପ୍ରାୟ ତାଙ୍କର ଜିନିଷପତ୍ର ବି କିଛି ନଷ୍ଟ ହେଇଥିବାର ବି ଦେଖାଯାଉଛି ସବୁ।
କୁଆପାଳରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଘର ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲା। ଆଜି ସକାଳୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଘରପୋଡ଼ି ସମ୍ପର୍କରେ ସୂଚନା ପାଇବା ମାତ୍ରେ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ ରାଉତ, ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରମୋଦ ସ୍ୱାଇଁ, ପୂର୍ବତନ ସରପଞ୍ଚ ନିରଞ୍ଜନ ବିଶ୍ୱାଳ ପ୍ରମୁଖଙ୍କୁ ଘଟଣାସ୍ଥଳୀକୁ ପଠାଇଥିଲେ। ଚାହାପଡ଼ା ଆର୍ଆଇ ଶଙ୍କର ପ୍ରଧାନ ବିପନ୍ନ ପରିବାର ପାଖରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିଲେ। ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।